ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହିଛି, ଯେପରି ଆପଣମାନେ ଶିକ୍ଷକ ହେବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଥାଇ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରହିଛି ଆପଣଙ୍କର ଏଇଟା Annual Work Plan and Budget 2022-21, ଆପଣଙ୍କର ସମଗ୍ର ଶିକ୍ଷା। ଦେଖନ୍ତୁ, ସମଗ୍ର ଶିକ୍ଷା ମାନେ ଆପଣଙ୍କୁ କହି ରଖୁଛି, ଆଗରୁ ଏଇଟା ସର୍ବଶିକ୍ଷା ଥିଲା, ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି ସମଗ୍ର ଶିକ୍ଷା, ଯାହାକି ଆପଣଙ୍କର ବାର୍ଷିକ କେତେ ଟଙ୍କା ଏବଂ କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ ହେବ, ସେଥିପାଇଁ କେନ୍ଦ୍ର ସରକାର ଶିକ୍ଷାର ବିକାଶ ବା ଶିକ୍ଷାର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ ପାଇଁ ପ୍ରତ୍ୟେକ ଷ୍ଟେଟ୍କୁ ଦିଅନ୍ତି। ଆମ ଓଡ଼ିଶାକୁ ମଧ୍ୟ 4077 କୋଟି ଟଙ୍କା ଦେଇଛନ୍ତି ଶିକ୍ଷାର ବିକାଶ ପାଇଁ ଏବଂ ବିଭିନ୍ନ କ୍ଷେତ୍ରରେ ତାକୁ ବିଭିନ୍ନ ପ୍ଲାନ୍ରେ ବିନିଯୋଗ କରିବା ପାଇଁ। ଏଇଟା କ'ଣ ରହିଛି ନା ଆପଣଙ୍କର ହ୍ୟୁମାନ୍ ଡିପାର୍ଟମେଣ୍ଟ, ଯେପରି ଆପଣ ଜାଣିଛନ୍ତି Ministry of Human Resource Development ଏବଂ Department of School Education and Literacy ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରହିଛି ଫଣ୍ଡିଂ, ଯାହାକି 4077 କୋଟି ସମଥିଙ୍ଗ ରହିଛି, ଯାହାକି ସମଗ୍ର ଶିକ୍ଷାର ବିକାଶ ପାଇଁ ଏବଂ ତା'ର ବିଭିନ୍ନ ବଜେଟ୍ରେ ଖର୍ଚ୍ଚ କରିବା ପାଇଁ। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ବିଶେଷ କରି ଏଥିରେ ବହୁତ ଜିନିଷ ଅଛି, କେଉଁଠି କେତେ ନୂଆ ବିଦ୍ୟାଳୟ ଖୋଲାଯିବ, କେଉଁଠି ଟଏଲେଟ୍ ଫେସିଲିଟି, କେଉଁଠି ଲାଇବ୍ରେରୀ ଫେସିଲିଟି, କେଉଁଠି କମ୍ପ୍ୟୁଟର ଟିଚର ଫେସିଲିଟି, ଏମିତି ଅନେକ କଥା ରହିଛି। ବଟ୍ ଆପଣମାନେ ଯେଉଁମାନେ CT BEd କରିକି ଜବ୍ ପାଇଁ ୱେଟ୍ କରିଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ଏଇ ଆନୁଆଲ୍ ବଜେଟ୍ ବା ଆନୁଆଲ୍ ପ୍ଲାନ୍ ଆଣ୍ଡ ବଜେଟ୍ରେ ସମଗ୍ର ଶିକ୍ଷା ପାଇଁ, ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଏଇ ପଏଣ୍ଟଟି ଆପଣଙ୍କୁ 6 ନମ୍ବର ପେଜ୍ରେ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ବହୁତ ସାରା ଜିନିଷ ଅଛି, ବଟ୍ ଏଇଠି ମୁଁ ଟିଚର ରିକ୍ୱାରମେଣ୍ଟ କଥା କହିବି, କ'ଣ ଏଥିରେ ଉଲ୍ଲେଖ ଅଛି ଏବଂ କ'ଣ କୁହାଯାଇଛି ଏଇ ଟିଚର ରିକ୍ୱାରମେଣ୍ଟ ଉପରେ ଆପଣଙ୍କୁ ବିଶେଷ କରି ଜାଣିବା ପାଇଁ ପଡ଼ିବ। ଏଟାକୁ ମଧ୍ୟ ମୁଁ ଦେଇଦେଇଛି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ସେ ଡେସ୍କ୍ରିପସନ୍ ବକ୍ସରୁ ଏଟାକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ଗୋଟେ ମାନେ ଚିନ୍ତାର ବିଷୟ ପାଲଟି ଯାଇପାରେ ଏଇ କଥାଟିକୁ ଶୁଣିଲା ପରେ। ଦେଖନ୍ତୁ, ଆପଣଙ୍କୁ ଏଠି କୁହାଯାଇଛି surplus teacher at elementary level, ମାନେ ଆପଣଙ୍କର ପୁରା ଫିଲ୍ଅପ୍ ଅଛନ୍ତି ଏବଂ ଅଧିକା 16,386 ଜଣ ଶିକ୍ଷକ ଅଛନ୍ତି ବୋଲି ଆପଣଙ୍କର ରାଜ୍ୟ ସରକାର କହୁଛନ୍ତି। ଦେଖନ୍ତୁ, ତା ମାନେ ତାଙ୍କ କହିବାର କଥା ଯେ ପ୍ରାଇମେରୀ ସ୍କୁଲରେ ଜମା ବି ଟିଚର ରିକ୍ରୁଟମେଣ୍ଟ କରାଯାଇପାରିବନି କିମ୍ବା ପୋଷ୍ଟ ନାହିଁ, ସେଇଟା ଲେଖିଛନ୍ତି। ବଟ୍ ଆପଣଙ୍କୁ ଇନ୍ କେସ୍ ସେମାନେ ନିଯୁକ୍ତି ଦେବେ, କିନ୍ତୁ ତାଙ୍କ କହିବା ଅନୁସାରେ ଯେ ପୁରା ଷ୍ଟେଟ୍ ଉପରେ ଆପଣ ଏଟାକୁ ବୁଝିବେ, ଯେମିତି ଆମର ଜାତୀୟ ଶିକ୍ଷାନୀତି ଯେଉଁ 2020 ଆଇଛି, ଯେଉଁଥିରେ କି ଆପଣଙ୍କର ଅଛି ଟିଚର ଷ୍ଟୁଡେଣ୍ଟର ରେସିଓ କେତେ ଅଛି ନା 30 ଜଣ ଷ୍ଟୁଡେଣ୍ଟସରେ ଜଣେ ଟିଚର ରହିବ। ସେଇ ଅନୁସାରେ ଏଇଟାକୁ ସେ ବୋଧେ ପ୍ରାୟତଃ ରାଜ୍ୟକୁ ନେଇ କରିଛନ୍ତି, କାହିଁକିନା ଆମେ ଭ୍ୟାକେନ୍ସି ରିପୋର୍ଟ ଦେଖିଛନ୍ତି ଯେପରି ଜେଟିରେ କେତେ ସଂଖ୍ୟକ ପୋଷ୍ଟ ଫାଙ୍କା ଅଛି, ପାଖାପାଖି ଆପଣଙ୍କ 24,000 ପୋଷ୍ଟ ଫାଙ୍କା ରହିଛି। କିନ୍ତୁ ସେ ବର୍ତ୍ତମାନ ଏଠି କ'ଣ କହୁଛନ୍ତି ନା 16,000 ଶିକ୍ଷକ ଅଧିକ ଅଛନ୍ତି ସେ କହୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ପାଇଁ ଗୋଟେ ହୁଏତ ଚ୍ୟାଲେଞ୍ଜ କଥା, ବଟ୍ ଆପଣଙ୍କୁ ରିକ୍ୱାରମେଣ୍ଟ ପାଇଁ ୱରିଡ୍ ହୁଅନ୍ତିନି। କିନ୍ତୁ ସେ ଏଠି କହିବାର ମାନେ ଯେ ରିକ୍ୱାରମେଣ୍ଟ ହେଇନପାରେ, କିନ୍ତୁ ଆପଣଙ୍କର ନିଶ୍ଚିନ୍ତ ରିକ୍ୱାରମେଣ୍ଟ ହେବ, କାହିଁକିନା ବହୁତ ସାରା ସ୍କୁଲରେ ଆପଣଙ୍କର ପୋଷ୍ଟିଂ ଦେଖିବା ପାଇଁ ମିଳିବ, କାହିଁକିନା ବହୁତ ସାରା ଜାଗାରେ ଭ୍ୟାକେନ୍ସି ରିପୋର୍ଟ ଆପଣ ଦେଖିଥିବେ, ବିଭିନ୍ନ ଜିଲ୍ଲାପାଳ ମଧ୍ୟ ଦେଇଛନ୍ତି। ଆପଣ ଯେତେବେଳେ ଜେଟିର ଷ୍ଟ୍ରାଇକ୍ ଚାଲିଥିଲା ସେତେବେଳେ ଆପଣ ଜାଣିଥିବେ। ଦେନ୍ ଆପଣଙ୍କ ପାଇଁ ରହିଛି ହାଇସ୍କୁଲ। ଯେଉଁମାନେ ହାଇସ୍କୁଲରେ ଟିଚର ହେବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସି ଅଛି ଏବଂ ଆପଣ ପାଖାପାଖି 5588ଟି ଆପଣଙ୍କର ଟିଚର ପୋଷ୍ଟ ଫାଙ୍କା ଅଛି ଏବଂ ଆପଣଙ୍କର ହେଡ଼୍ ଟିଚର ମାନେ ହେଡ଼ମାଷ୍ଟର ପାଇଁ ରହିଛି ଆପଣଙ୍କର 3701, ମାନେ 3701 ପୋଷ୍ଟ ଆପଣଙ୍କର ହେଡ଼୍ ଟିଚର ପାଇଁ ଏବଂ ମାନେ ଆପଣଙ୍କର ନର୍ମାଲ ଟିଚର ପାଇଁ, ଟିଚିଂ ଷ୍ଟାଫ୍ ପାଇଁ ରହିଛି ଆପଣଙ୍କର 5588ଟି ଭ୍ୟାକେନ୍ସି ବର୍ତ୍ତମାନ ଅଛି ଆପଣଙ୍କର ହାଇସ୍କୁଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁମାନେ ବି ମାନେ ୱେଟିଂ କରିଛନ୍ତି ଆପଣଙ୍କ ରିକ୍ୱାରମେଣ୍ଟ ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ହାଇସ୍କୁଲରେ ସେମାନଙ୍କ ପାଇଁ ବହୁତ ସାରା ପୋଷ୍ଟିଂ ବର୍ତ୍ତମାନ ଫାଙ୍କା ରହିଛି, ଯେପରି 5588 ଏବଂ ମାନେ ହେଡ଼ମାଷ୍ଟର ପୋଷ୍ଟ ରହିଛି 3701 ଏବଂ ଆପଣଙ୍କର ରହିଛି ଯେଉଁମାନେ ଆପଣଙ୍କର ସର୍ଫେସ୍ ମାନେ ଆପଣଙ୍କର ଯେଉଁ କୁହାଯାଇଛି surface teacher at elementary level, ମାନେ ଏଲିମେଣ୍ଟାରୀ ଲେଭେଲରେ ମାନେ ଯଥେଷ୍ଟରୁ ଅଧିକ, ମାନେ 16,386 ଟିଚର ଅଧିକ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.